ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆମେ ଆଜି ବାହାରି ପଡ଼ିଲୁ ସୁରାଟ ନାଇଟ୍ରେ ବୁଲିବା। ଚାଲନ୍ତୁ ଦେଖିବା ସୁରାଟ ଆଜି ନାଇଟ୍ରେ କ'ଣ କ'ଣ ହେଉଛି। ଆଜି ପଳେଇ ଆସିଲୁଣି ଆମେ ବର୍ତ୍ତମାନ ବେସ୍ତାନରୁ ହାଉସିଂ ପିସ୍ ପଏଣ୍ଟ ଓଭର ବ୍ରିଜ୍ ପାଖକୁ ଆସିଛୁ। ସାମ୍ନାରେ ଅଛି ହାଉସିଂ ପୋଲିସ କଲୋନୀ। ତାପରେ ଯିବା ଭେସୁ। ଭେସୁରୁ ଆମେ ମଗଦଲା ରୋଡ଼, ମଗଦଲା ରୋଡ଼ରୁ ସେଇଠି ଭାବୁଛୁ, ପ୍ଲାନିଂ କରୁଛୁ ଭିଆର୍ ମଲ୍ ଯିବୁ। ଦେଖିବା ଆଗକୁ କ'ଣ ହେଉଛି। ଚାଲ ଗାଇସ୍, ଆମେ ପଳେଇ ଆସିଲୁ ହାଉସିଂ ପୋଲିସ କଲୋନୀ। ପୋଲିସ କଲୋନୀ ଏଇଟା ଗ୍ରାଉଣ୍ଡ। ହ୍ୟାଲୋ ଗାଇସ୍, ପଳେଇ ଆସିଲେ ଆମେ ଅଲଥାନ। ଅଲଥାନ ଯିବା ରାସ୍ତା। ତାପରେ ଆଗକୁ ଯିବା। ଆଗକୁ କ'ଣ ଅଛି? ଏ ଅଲଥାନର ଏଇଟା ହେଉଛି ଆମର ରାଧାକୃଷ୍ଣ ମନ୍ଦିର। ଏଇଠି ରାତି ଆସିବ, 10ଟା ଯାଏଁ ବସିବ, ପୁରା ମଜା ନେବ, ମହାପ୍ରଭୁ ଦର୍ଶନ କରିବ, ନାମ କୀର୍ତ୍ତନ କରି ଯାଉଛନ୍ତି। ଏଇଟା ରୋଡ଼ ମଝିରେ ଇଏ ହେଉଛି ମନ୍ଦିର। ମୁଁ ବି ଗୋଟେ ଦୁଇଥର ଆସିଛି ଆଉ ଆସିବା ଇଚ୍ଛା ଅଛି। ଆଜି ଟାଇମ୍ ନାହିଁ। ଆଜି ଟିକେ ସେପଟେ ସାଇଡ଼୍ ଯିବା, ବୁଲି ଆସିବା। ହ୍ୟାଲୋ ଗାଇସ୍, ଇଏ ହେଲା ଭେସୁ। ଆଗକୁ ଚାଲ, କ'ଣ ହେଉଛି। ପୋଲିସ ଏତେ ଚେକିଂ ଚାଲିଛି ଯେ ଆମ ବୁଲିବା ମୁସ୍କିଲ ହେଇଯାଉଛି, କାହିଁକିନା ଆଉ ଜଣେ ଯେଉଁ ଆସିଛି ତାର 18 ବର୍ଷ ହେଇନି, ୟାର ଲାଇସେନ୍ସ ନାହିଁ, ସେ ଗାଡ଼ିର ଇନ୍ସୁରାନ୍ସ ବି ନାହିଁ। ଇଏ ରୋଡ଼ ମଝିରେ ଗୋଟେ ଷ୍ଟାଚୁ ଅଛି। ଏଠୁ ଆଗକୁ ଯିବା। ଏ ବାପରେ, ପୋଲିସ ଅଛି ଏପଟ ସାଇଡ଼୍। ଟିକେ ବୁଲିକିରି ଆମେ ପଳେଇ ଆସିଲୁ। ଏଠି ବାହାଘର ଚାଲିଛି। ଦେଖନ୍ତୁ ଗୁଜୁରାଟରେ କେମିତି ବାହାଘର। ସିଟିରେ, ସବୁ ସିଟିରେ କମନ୍ ହେଇଗଲାଣି ମ୍ୟାରେଜ୍। ଗାଇସ୍, ଆମର ପୋଲିସ ଚେକିଂ ଯେମିତି ଚାଲିଛି, ଆମର ବୁଲିବାଟା ମୁସ୍କିଲ ହେଇଯାଉଛି। ତାଙ୍କ ମୋର ଟିକେ ମୁସ୍କିଲ ନାହିଁ, ତାଙ୍କ ଦୁଇ ଜଣର। ଆଉ ଭାବୁଛୁ ରିଟର୍ଣ୍ଣ ହେଇଯିବୁ। ଦେଖିବା, ରିଟର୍ଣ୍ଣ ହେଲା ବେଳେ ଯଦି ଡି ମାର୍ଟ ଯିବା ପ୍ଲାନିଂ ଅଛି, ଯିବା ବୋଲେ ଯିବା। ଆଉ ଚାଲ।
ହଁ, ଆଜି ଚାରିଆଡ଼େ ଚେକିଂ ଚାଲିଛି। ମା ଏପ୍ରିଲ ମାସ ତ ମାର୍ଚ୍ଚ ମାସ ଆର ମାସ ହେଲା ପଳେଇଗଲା। ସେଇଠି ଆମେ ସିଆଡ଼େ ଯାଇନଥିଲୁ ସେଇଠି।
ହ୍ୟାଲୋ ଗାଇସ୍, ଆପଣମାନେ ଜାଣିଥିବେ ଆଜି ଆମେ ବୁଲିବାକୁ ବାହାରିଥିଲୁ, କିନ୍ତୁ ଆଜି ଚାରିଆଡ଼େ ପୁଲିସ ଜଗିଛନ୍ତି। ଏ ଗାଡ଼ିର ଇନ୍ସୁରାନ୍ସ ଅଛି ସିନା, ସେ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆଉ ଯିଏ ଡ୍ରାଇଭ୍ କରୁଛି ତାର ଲାଇସେନ୍ସ ବି ନାହିଁ। ସେଥିପାଇଁ ଆଜି ଆମେ ରିଟର୍ନ ଯାଉଛୁ। ଆଉ ଥରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା ଆମେ।
ଗାଇସ୍, ସାମ୍ନାରେ ଡି ମାର୍ଟ ଅଛି। ପ୍ଲାନିଂ ହେଇଗଲା ଆମର, ଡାଇରେକ୍ଟ ଡି ମାର୍ଟ ଯିବୁ। ପଳେଇ ଆସିଲୁ ଡି ମାର୍ଟ ଆଉ।
ଡି ମାର୍ଟ ଆଇରି ପ୍ୟାଣ୍ଟ ଖୋଲା ଚାଲିଛି।
ମାର୍କେଟ ଆଇକିରି ପୁରା ଗୋଟେ ହାଫ୍ ପ୍ୟାଣ୍ଟଟା ପାଇଁ ସବୁ ଯାକ ଖୋଜିଦେଲ।
ୟେସ୍।
ଚାରି ଚାରି ଜଣ। ଦେଖନ୍ତୁ ଗାଇସ୍, ଆମ ଷଣ୍ଢ ସିଂ ଏବେ ଚପଲ ବାଛିବାରେ ଲାଗିଛନ୍ତି ଷଣ୍ଢ ସିଂ, ଆଉ ଆମ କରୋଡ଼ପତି ବାବୁ ତାଙ୍କୁ ହେଲ୍ପ କରୁଛନ୍ତି। ତାଙ୍କୁ କହୁଛନ୍ତି ବାह, ବଢ଼ିଆ ବୁଟ୍ ବାଛିଲ, ଭଲ ଲାଗୁଛି ମୋତେ ଏଇ ବୁଟ୍ଟା ଯେ। ଆଉ ଇଂଲିଶ ମୋବାଇଲ ଧରି ବୁଲୁଛୁ କ'ଣ? ଚା ଆମ ସାଙ୍ଗରେ ନା ଅର୍ଜେଣ୍ଟ ମେସେଜ କାହାକୁ କରୁଛୁ? ଓ, ଚାଟିଂ ଚାଲିଛି।
ଏମିତିଆ ରୁମରେ ରଖିରି ଦୂରେଇ ରହୁନୁ।
ମତେ ଏ ଚପଲ ଯାହା ଭଲ ଲାଗୁଛି ଦୈତାରୀ ଭାଇ, ତମେ ଯୋଉ ହାତରେ ଧରିଛ। ଭଲ ଲାଗୁଛି ମତେ ଏ ଚପଲ ଯାକ। 200 ଟଙ୍କା ଭଲ ଅଛି, 199। ରହିଯାଅ। ତମେ ଦି ଜଣ ଅଲଗା ଲୋକ ତ, ବ୍ରାଣ୍ଡ ଲୋକ।
ଦୈତାରୀ I ତେଲ ଆରଥର ଆଇଥିଲୁ, ତେଲ ନେବ, ତେଲ ରଖିବ ନାହିଁ ରେ।
ତେଲ।
ହଁ, ତେଲ ରଖିବା ହଉଛି।
ହନି ମୁଁ ଏଇଟା ନେଇ।
ହଁ, ତେଲ ରଖୁଛନ୍ତି ଆଇରେ।
ରୋଷେଇ କଲା ଆଡୁ ହଁ, ଏଇଟା ଏଇନେ ବାହାରିବ।
ମାନେ ତାର ଅଏଲ।
ଏଇଟା ବାହାରିବ ରେ। ତାପରେ ଆମ ତେଲ, ଖାଇବା ତେଲ ନାହିଁ ରେ ଏଇଟା। ତାପରେ ଏଇଟା ଭରିକି ଯୋଉ ରୋଷେଇ କଲା ବେଳେ ଏମିତି ପକାଉ।
ଏଇଟା ହିଁ ଅଜାଡ଼ିଲା ହଁ। ଏ କଣା ଅଛି।
ହଉ ବେ।
ଯିଆ ତ ଲାଇସେନ୍ସ ହେଲା, ଗୋଟେ ଗୋଟେ ସାମାନ ନେଇଯିବ।
ଏ ଚିନିଟା ନେଇଯିବା।
ଏ ଗମଲାଟା ନେଇଯା, ତମେ ଗଛ ଲଗେଇବ।
କେତେ ଗୋଟେ ଭଲରେ।
କହିଲନି, ତଳରୁ ଆଣିଥାନ୍ତୁ।
ଏ ଏଗୁରା କେତେ ଆମ
ଆମେ ଏ ରୁମରେ କିଛି କାମ
ରୁମରେ କାମ ଅଛି କଣ?
କଣ ପାଣି?
ଆଉ
ପାଣି ଆଣିଲେ ସାବୁ।
ୱାଇପର ନବ।
ମାର୍ବଲ ରୁମ କିଛି
ନାଇଁ ରେ, ଏଗୁଡ଼ା ଆମେ ନେଇ ରଖା ହେଇଛି। ପାଣି ସାଫ କରିବା ହଉନି। ପାଣି ସାଫ କରିବା ହଉନି।
ଏଟାର ହଉଛି, ଏଟାର ହଉଛି ନା?
ହବ ବେ, ହଉଛି। ହଁ। ଆଉ କଣ ନା ବାଳ।
ପାଣି ଭରିବା ପାଇଁ ବୋତଲ ନିଅ।
ଆଉ ଗୋଟେ କଣ ଗୋଟେ ଦେଖିଥିଲି ମୁଁ।
ଆରଥର I light.
ମୁଁ ତ ଗୋଟେ ଦେଖିଥିଲି।
କହୁଥିଲ ମାତ୍ର ତିନି ଚାରିଟା ସାମାନ ମତେ ଆରଥର ନେବା ଆମ ଘରୁ।
ଆଜ୍ଞା ନା ବାଳ।
ଉପରେ ଆଉ କିଛି?
ଏ ରୁମାଲି ଗୋଟେ ନେଇକି ଏ ହାତୀଟା। ମୁଣା ପୁରା ବଡ଼ ଦେଇଗଲେ।
ଆସ।
ଦେଖିବା, ଏସିରେ ଟିକେ ଛିଡ଼ା ହେଇ ପଡ଼।
ପବନ ଖାଇଲେ ଫୋନ ରଖ।
ଆଉ ରେକର୍ଡିଂ କରନା, ରଖିଦିଅ। ତ ସେ ସପିଂ ସରିଲା, ଆମେ ଏବେ।